ମୁଁ ଚାଷୀ ପରିବାରରୁ ଆସିଛି। ବିଏସସି ପଢିସାରିଲା ପରେ ମୋ ବାପା ମୋତେ ଲ କରିବା ପାଇଁ ପ୍ରୋତ୍ସାହିତ କରିଥିଲେ, ଯାହାଫଳରେ ମୁଁ ଲ କଲି। କିନ୍ତୁ ମୋର ରାଜନୀତିରେ ଯୋଗଦେବାର ବହୁତ ଇଚ୍ଛା ଥିଲା, କିନ୍ତୁ ଭାଗ୍ୟରେ ଅଲଗା କିଛି ଲେଖାଥିଲା, ଯାହାକୁ କରିବାରେ ମୁଁ ତିଳେ ମାତ୍ର ବି ହେଳା କରିନାହିଁ। ଚଳିତ ବର୍ଷ ରାଞ୍ଚିରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଏନ୍.ଭି. ରମନ୍ନା ଏପରି କିଛି ମନ୍ତବ୍ୟ ରଖିଥିଲେ। ଶ୍ରୀ ରମନ୍ନା ଚଳିତ ବର୍ଷ ଅଗଷ୍ଟ 26 ତାରିଖରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ପଦରୁ ଅବସର ଗ୍ରହଣ କରିଛନ୍ତି। ଆସନ୍ତୁ, ତାଙ୍କର ସେହି ମିଠା ଆଉ ଖଟା ଭରା ଅତୀତ ସମ୍ପର୍କରେ ଆଲୋଚନା କରିବା। ନମସ୍କାର, ମୁଁ ପ୍ରତାପ, ଆପଣ ଦେଖୁଛନ୍ତି ନିରପେକ୍ଷ। 1957 ମସିହା ଅଗଷ୍ଟ 27 ତାରିଖରେ ଆନ୍ଧ୍ରପ୍ରଦେଶର ଏକ ଛୋଟିଆ ଗାଁ ପୋନାଭରମରେ ଜନ୍ମଗ୍ରହଣ କରିଥିଲେ ମୁଖ୍ୟ ବିଚାରପତି ଏନ୍.ଭି. ରମନ୍ନା। ତାଙ୍କର ପୁରା ନାଁ ନୁଥଲାପତି ଭେଙ୍କଟ ରମନା। 1975 ଏମର୍ଜେନ୍ସି ସମୟରେ ମାତ୍ର 18 ବର୍ଷ ବୟସରେ ଛାତ୍ର ନେତା ଭାବେ ନାଗରିକ ସ୍ୱତନ୍ତ୍ରତା ପାଇଁ ଲଢ଼େଇ କରିଥିଲେ। ଏହାପରେ 1983 ମସିହାରେ ଓକିଲ ଭାବେ ପଞ୍ଜୀକୃତ କରିଥିଲେ। ମାତ୍ର ଏହା ପୂର୍ବରୁ ଜଣେ ସାମ୍ବାଦିକ ଭାବେ 2 ବର୍ଷ ପର୍ଯ୍ୟନ୍ତ ଏକ ଆଞ୍ଚଳିକ ଖବରକାଗଜରେ କାର୍ଯ୍ୟ କରିଥିଲେ। ଅଭ୍ୟାସ ଓ ଅଧ୍ୟବସାୟ ବଳରେ ଏନ୍.ଭି. ରମନ୍ନାଙ୍କୁ ସାମ୍ବିଧାନିକ, ଆପରାଧିକ ସେବା ଏବଂ ଅନ୍ତରାଷ୍ଟ୍ରୀୟ ନଦୀ ଆଇନ ପରି ମାମଲାଗୁଡ଼ିକର ବିଶେଷଜ୍ଞ ବୋଲି କୁହାଗଲା। ପରେ ପରେ 2000 ମସିହା ଜୁନ୍ 27ରେ ସେ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟ ଆରମ୍ଭ କରନ୍ତି। ତାପରେ 2013 ସେପ୍ଟେମ୍ବର 2ରେ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି, ତାପରେ 2014 ମସିହାରେ ସୁପ୍ରିମକୋର୍ଟର ଜଜ୍ ଏବଂ 2021 ଏପ୍ରିଲ 24ରେ ଦେଶର 48ତମ ମୁଖ୍ୟ ବିଚାରପତି ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରୂପେ 16 ମାସର କାର୍ଯ୍ୟକାଳରେ ସେ ବହୁ ଗୁରୁତ୍ୱପୂର୍ଣ୍ଣ ରାୟ ମଧ୍ୟ ଶୁଣାଇଥିଲେ। ଓଡ଼ିଶା ସନ୍ଦର୍ଭରେ ସେ ଜୁଲାଇ 12, 2021ରେ ଶ୍ରୀକ୍ଷେତ୍ର ପୁରୀ ବ୍ୟତୀତ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହେବ ନାହିଁ ବୋଲି ଜଷ୍ଟିସ୍ ରମଣାଙ୍କ ରାୟ ବେଶ୍ ଚର୍ଚ୍ଚାରେ ରହିଥିଲା। କୋଭିଡ ମହାମାରୀରେ ଲୋକେ ମରୁଥିବା ବେଳେ ସାରା ରାଜ୍ୟରେ ରଥଯାତ୍ରା ଆୟୋଜନକୁ ଅନୁମତି ଦିଆଯାଇପାରିବ ନାହିଁ ବୋଲି ସେ ରାୟ ଦେଇଥିଲେ। ସେହିଭଳି ଓଡ଼ିଶାରେ ଖଣି ଖନନ ତଥା ଖଣିରୁ ଉତ୍ତୋଳିତ ସାମଗ୍ରୀ ଉଠାଇବାକୁ ନେଇ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ଓକିଲମାନେ ଭିନ୍ନ ଭିନ୍ନ ଆଭିମୁଖ୍ୟ ଗ୍ରହଣ କରିବା ପ୍ରସଙ୍ଗରେ ଜଷ୍ଟିସ୍ ରମନ୍ନା ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହା ସହ ଏ ପ୍ରସଙ୍ଗରେ ଓଡ଼ିଶା ଆଡଭୋକେଟ୍ ଜେନେରାଲ ଅର୍ଥାତ୍ ଏଜିଙ୍କୁ କୋର୍ଟରେ ଉପସ୍ଥିତ ହୋଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜଷ୍ଟିସ୍ ରମନ୍ନାଙ୍କ ଅଧ୍ୟକ୍ଷତାରେ ଗଠିତ କଲେଜିୟମ ଓଡ଼ିଶା ହାଇକୋର୍ଟରେ ବିଚାରପତି ନିଯୁକ୍ତିକୁ ନେଇ ସର୍ବାଧିକ 11 ଜଣଙ୍କ ନାମ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ। ଫଳସ୍ୱରୂପ ଓଡ଼ିଶା ହାଇକୋର୍ଟରେ 10 ଜଣ ବିଚାରପତିଙ୍କ ନିଯୁକ୍ତି ହୋଇପାରିଥିଲା। ସେହିପରି ଆହୁରି ଅନେକ ଚର୍ଚ୍ଚିତ ଶୁଣାଣିଗୁଡ଼ିକ ମଧ୍ୟରେ ଆର୍ଟିକିଲ୍ 370, ଇଣ୍ଟରନେଟ୍ ମୌଳିକ ଅଧିକାର, ନିର୍ଭୟା gang rape case, Karnataka assembly case ପରି ଅନେକ ଶୁଣାଣି, ଯାହା ତାଙ୍କ କାର୍ଯ୍ୟକାଳର ସବୁଠୁ ବଡ଼ ଆଚିଭମେଣ୍ଟ ଥିଲା। ଏନ୍.ଭି. ରମନ୍ନା ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବା ସହ ବିବାଦ ଭିତରକୁ ମଧ୍ୟ ଟାଣି ହୋଇ ଆସିଥିଲେ। ଅକ୍ଟୋବର 2020ରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ତତ୍କାଳୀନ ପ୍ରଧାନ ବିଚାରପତି ଏସ୍.ଏ. ବୋବଡେଙ୍କୁ ଚିଠି ଲେଖି ଅଭିଯୋଗ କରିଥିଲେ ଯେ ରମନ୍ନା ଏବଂ ତାଙ୍କ ସମ୍ପର୍କୀୟମାନେ ନୂତନ ଭାବେ ପ୍ରତିଷ୍ଠିତ ଅମରାବତୀରେ ଜମି ଅଧିଗ୍ରହଣ ସମ୍ପର୍କରେ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ଶୁଣାଣି ଏବଂ ନିଷ୍ପତ୍ତି ଉପରେ ପ୍ରଭାବ ପକାଇ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ଅସ୍ଥିର କରିବାକୁ ଚେଷ୍ଟା କରୁଛନ୍ତି। ରେଡ୍ଡି ମୁଖ୍ୟ ବିଚାରପତିଙ୍କୁ ଏହି ଘଟଣାର ଅନୁସନ୍ଧାନ କରିବାକୁ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଥିଲେ। ଏହିଭଳି ଆହୁରି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।